ଜାଣିବୁ ତମେ ଓଡ଼ିଆ ଅସ୍ମିତାର ଧାରକ ଆଉ ବାହକ, ନହେଲେ ଆମେ ଭାବିବୁ ତମେ ମାଇଚିଆ ହେଇଯାଇଛ। ଆମ ଓଡ଼ିଆ ଅସ୍ମିତା କୁଆଡେ ଗଲା? ଯଦି ସାହସ ଅଛି, ଛାତି ତଳର କଲିଜା ଶକ୍ତ ଅଛି, ଭାରତୀୟ ଜନତା ପାର୍ଟିର ସମସ୍ତ ନେତାମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରଶ୍ନ ପଚାର, ଆମେ ଜାଣିବୁ ତମେ ଓଡ଼ିଆ ଅସ୍ମିତାର ଧାରକ ଆଉ ବାହକ, ନହେଲେ ଆମେ ଭାବିବୁ ତମେ ମାଇଚିଆ ହେଇଯାଇଛ। ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଚାବିଟା କୁଆଡେ ପଳେଇଛି, ଆମେ ଆସିଲା ମାତ୍ରେ ଖୋଜିକି ଆଣିକି ଓଡ଼ିଶା ଲୋକଙ୍କୁ ଧରେଇ ଦେବୁ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଉତ୍ତର ରଖିବେ ଆସନ୍ତା ପରଦିନ। ଓଡ଼ିଆ ଅସ୍ମିତା କଥା ବଖାଣିଲା ବେଳେ ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଜଗନ୍ନାଥଙ୍କର ରଥଯାତ୍ରାରେ ବଳଭଦ୍ର ମହାପୁରୁଷ ଯେତେବେଳେ ପଡ଼ିଗଲେ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲେ, ତଦନ୍ତ କୋଉଠି ରହିଲା, ତାର ଜବାବ ମାଗିବେ ତାଙ୍କର ମନ୍ତ୍ରିମଣ୍ଡଳକୁ, ମୁଖ୍ୟମନ୍ତ୍ରୀଙ୍କୁ। ଚାରିଦ୍ୱାର ଖୋଲିଦେଲ, ଯାହାକି ସମ୍ପୂର୍ଣ୍ଣ ଗୋଟେ ମିଛ କଥା, ଏବଂ କୁଆଡ଼େ ଭିଡ଼କୁ ତମେ ନିୟନ୍ତ୍ରଣ କରିବାର କଥା କହିଥିଲ, ସମସ୍ତେ ହାମୁଡ଼ି ପଡୁଛନ୍ତି, ଶ୍ୱାସରୁଦ୍ଧ ହଉଛନ୍ତି। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା?